ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କ କଳାହାଣ୍ଡି ଗସ୍ତ। ତାଙ୍କ ସହିତ ଏନ୍ଏଚ୍ଏମ୍ ମିଶନ ଡାଇରେକ୍ଟର ଶାଲିନୀ ପଣ୍ଡିତ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ବିନିଲ କୃଷ୍ଣା ପ୍ରମୁଖ କଳାହାଣ୍ଡି ଗସ୍ତ କରିଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଟିମ୍ ପ୍ରଥମେ କଳାହାଣ୍ଡି ମେଡିକାଲ କଲେଜର ଅଗ୍ରଗତିର ସମୀକ୍ଷା କରିଥିଲେ। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଅକ୍ସିଜେନ୍ ସପ୍ଲାଇ ୟୁନିଟ୍ର ତଦାରଖ କରିବା ସହିତ ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ। ସ୍ଥାନୀୟ ବ୍ରଜମୋହନ ହାଇସ୍କୁଲ ଏବଂ ଟାଉନ୍ ହାଇସ୍କୁଲରେ ସ୍ମାର୍ଟ ଶ୍ରେଣୀଗୃହ ପରିଦର୍ଶନ କରିବା ସହିତ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି। ମହମ୍ମଦ ଅସଲମ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ମହମ୍ମଦ, ଏ ପୁରା ଖବରକୁ ନେଇକରି ଅଧିକ ତଥ୍ୟ କ'ଣ ମିଳିପାରୁଛି?
ଦେଖନ୍ତୁ, ରାଜ୍ୟର ଯୋଉ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ଯୋଉ ପୂର୍ବରୁ ନିଷ୍ପତ୍ତି ହୋଇଥିଲା ଯେ 5ଟି ସଚିବ ସହିତ ଜିଲ୍ଲାର ରାଜ୍ୟର ଯୋଉ ଅଧିକାରୀମାନେ ବୁଲିବେ ଏବଂ ସମୀକ୍ଷା କରିବେ, ସେହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଗସ୍ତରେ ଆସିଛନ୍ତି ଟିମ୍। ଏବଂ ବର୍ତ୍ତମାନ ଯୋଉ ତୃତୀୟ ଲହର ରହିଛି କୋଭିଡର, ତାକୁ କିଭଳି ଭାବରେ ଜିଲ୍ଲା ପ୍ରସ୍ତୁତି କରିଛି ତାକୁ ନେଇକି ବର୍ତ୍ତମାନ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ସମୀକ୍ଷା ବୈଠକ ଆରମ୍ଭ ହୋଇସାରିଛି। ପ୍ରଥମେ ସକାଳେ ସେମାନେ ପହଞ୍ଚିଥିଲେ ଉତ୍କେଲା ଏୟାରଷ୍ଟ୍ରିପରେ ଏବଂ ଏହାପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ଏବଂ ତା ପୂର୍ବରୁ ସେମାନେ ଯୋଉ ମେଡିକାଲ କଲେଜ ଭଙ୍ଗାବାରୀଠାରେ ନିର୍ମାଣ ହେଉଛି ତାର ମଧ୍ୟ ସମୀକ୍ଷା କରିଛନ୍ତି। ଏବଂ ଯୋଉ ବ୍ରଜମୋହନ ହାଇସ୍କୁଲ ଏବଂ ଟାଉନ ହାଇସ୍କୁଲରେ ଯୋଉ ସ୍ମାର୍ଟ ସ୍କୁଲ ଗୃହ ନିର୍ମାଣ ହେଉଛି ସେଇଟା ମଧ୍ୟ ତଦାରଖ କରିଛନ୍ତି। ବର୍ତ୍ତମାନ ମଧ୍ୟ 5Tଙ୍କର ଅଧ୍ୟକ୍ଷତାରେ ବର୍ତ୍ତମାନ କୋଭିଡର ପରିସ୍ଥିତିକୁ ନେଇ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ମିଟିଂଟା ଜାରି ରହିଛି।
ବିଲକୁଲ ମହମ୍ମଦ, ଏବଂ ଏସବୁ ବିଷୟରେ ମଧ୍ୟ ପୁରା ତଦାରଖ କରିଛନ୍ତି ଏବଂ ସ୍ମାର୍ଟ ଶ୍ରେଣୀ ଗୃହ ଗୁଡ଼ିକୁ ମଧ୍ୟ ଦେଖିଛନ୍ତି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ନୂଆ ଶିକ୍ଷାନୀତି ମଧ୍ୟ ଘୋଷଣା କରିଦିଆଯାଇଛି ସାରା ଦେଶ ପାଇଁ, ଏ ସବୁ ଉପରେ ବି ଫୋକସ୍ ରହିବ ମହମ୍ମଦ।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତଦାରଖ ଭିତରେ ସମୀକ୍ଷା ବୈଠକ କରାଯିବ। କିନ୍ତୁ ଯେହେତୁ ଗଣମାଧ୍ୟମକୁ ଏହି ଗସ୍ତରେ ସାମିଲ କରାଯାଏ ନାହିଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ କୋଉ ପ୍ରସଙ୍ଗରେ କଣ ନିଷ୍ପତ୍ତି ହୋଇଛି ବର୍ତ୍ତମାନ ପ୍ରେସ ରିଲିଜ ଆସିଲା ପରେ ହିଁ ଜଣା ପଡିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଆଜି ଯେତେବେଳେ କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପରେ ଭୁଶୁଡି ଯାଇଛି ଏବଂ ଯୋଉ ଚାଷୀ ସମସ୍ୟା ରହିଥିଲା, ଏମିତି ବହୁତ ପ୍ରସଙ୍ଗ ରହିଛି ଯୋଉଟାକୁ କି ନେଇକି ଲୋକମାନେ ଅଭିଯୋଗ କରିବା ପାଇଁ ଯୋଉ ଆଶା ରଖିଥିଲେ, ସେମାନେ ବର୍ତ୍ତମାନ 5Tଙ୍କର ଯୋଉ ଗସ୍ତ ସମୟରେ କାହାକୁ ଭେଟି ନ ପାରିବା ସମସ୍ତଙ୍କୁ ନିରାଶ କରିଛି।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ବହୁତ ଧନ୍ୟବାଦ ମହମ୍ମଦ ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଥିଲେ ଫୋନ୍ ଲାଇନ୍। ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ତାଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ଆଜି କଳାହାଣ୍ଡି ଗସ୍ତ କରିଛନ୍ତି ଏବଂ ତାଙ୍କ ସହିତ ଏନ୍ଏଚ୍ଏମ୍ ମିଶନ ଡାଇରେକ୍ଟର ଶାଲିନୀ ପଣ୍ଡିତ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ବିନିଲ କୃଷ୍ଣା ପ୍ରମୁଖ ମଧ୍ୟ ରହିଛନ୍ତି। ଏବଂ ନିଶ୍ଚିତ ଭାବରେ ଯାହା ବି ଆଜି ଗସ୍ତର ଯାହା ବି ସମୀକ୍ଷା କରିଛନ୍ତି, ଯେତେବେଳେ ଗଣମାଧ୍ୟମକୁ ଏ ବାବଦରେ ସେମାନେ ପ୍ରେସ୍ ରିଲିଜ୍ ଦେବେ ସେତିକିବେଳେ ହିଁ ଜଣାପଡ଼ିବ ଯେ କେଉଁ କେଉଁ ଦିଗ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଏବଂ ତା ସହିତ ଯେହେତୁ ସ୍ଥାନୀୟ ବ୍ରଜମୋହନ ହାଇସ୍କୁଲ ଏବଂ ଟାଉନ୍ ହାଇସ୍କୁଲର ସ୍ମାର୍ଟ ଶ୍ରେଣୀ ଗୃହ ମଧ୍ୟ ସେ ପରିଦର୍ଶନ କରିବେ ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାମ ବି ଯାହା ରହିଛି ଜିଲ୍ଲାର ତାର ସମୀକ୍ଷା କରିଛନ୍ତି। କିଛି ସମୟ ପରେ ହୁଏତ ଏନେଇକି ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ଧନ୍ୟବାଦ ମହମ୍ମଦ ସମସ୍ତ ସୂଚନା ପାଇଁ।